ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟେଇ ଜୋ ବାଇଡେନ ଆମେରିକା ନିର୍ବାଚନର 274 ମ୍ୟାଜିକ୍ ସଂଖ୍ୟାକୁ ଛୁଇଁଛନ୍ତି। ଗୋଟିଏ ପଟରେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ରାଷ୍ଟ୍ରପତି ଦାୟିତ୍ୱ ଦେବାକୁ ମନା କରିଦେଇଥିବା ବେଳେ, ଅନ୍ୟପଟରେ ସାରା ବିଶ୍ୱ ତମାମର ନେତା ଜୋ ବାଇଡେନଙ୍କୁ ଆମେରିକାର ରାଷ୍ଟ୍ରପତି ରୂପେ ଅଭିନନ୍ଦନ ଜଣାଇଛନ୍ତି। ତେବେ ଅଭିନନ୍ଦନ ଜଣାଇବା ପଛରେ ବିଭିନ୍ନ ଦେଶର ଆମେରିକା ସହ ସହଯୋଗରେ ଯେଉଁ ଫାଇଦା ପାଇବାର ଅଛି, ତାକୁ ନେଇ ଏକ ଆକଳନ କରାଯାଇଛି। ତେବେ ଖାସ କରି ବିଗତ ବର୍ଷମାନଙ୍କରେ ଏସିଆ ମହାଦେଶରେ ଚୀନ, ଭାରତର ଯେଉଁଭଳି ଭାବରେ ଆମେରିକାର ସମ୍ପର୍କ ରହିଥିଲା, ଅନ୍ୟପଟରେ ପାକିସ୍ତାନ ମଧ୍ୟ ଏବେ ଲଗାତାର ନିୟମିତ ଜୋ ବାଇଡେନଙ୍କ ସହ ସମ୍ପର୍କ ରକ୍ଷା କରିବା ଦିଗରେ ଅଗ୍ରସର ହେଉଛି। ଏପରିକି ଜୋ ବାଇଡେନଙ୍କ ନିର୍ବାଚନ ବିଜୟରେ ପାକିସ୍ତାନରେ ଆତସବାଜିରେ କମ୍ପିଥିଲା ଜୋ ବାଇଡେନଙ୍କର ବିଜୟ ପ୍ରାର୍ଥୀତ୍ୱର ଉତ୍ସବ। ତେବେ ପାକିସ୍ତାନରେ କାହିଁକି ଜୋ ବାଇଡେନଙ୍କର ବିଜୟ ଉତ୍ସବ ପାଳନ କରାଗଲା, ତାକୁ ନେଇ ମଧ୍ୟ ଏବେ ବିଭିନ୍ନ ତର୍ଜମା କରାଯାଇଛି। କେବଳ ସେତିକି ନୁହଁ, ଭାରତ, ଚୀନ, ଜାପାନ, ନର୍ଥ କୋରିଆ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଭଳି ଦେଶମାନେ ଆମେରିକା ସହ ପରବର୍ତ୍ତୀ ଅଧ୍ୟାୟରେ କେଉଁଭଳି ଭାବରେ ସଂଯୋଗୀକରଣ କରିବେ ଏବଂ ନିଜର ସ୍ୱାର୍ଥ ରକ୍ଷା ପାଇଁ କେଉଁଭଳି ଭାବରେ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କକୁ ଆଗେଇ ନେବେ, ସେ ନେଇ ନିଜ ନିଜ ଭିତରେ ଏକ ବିଚାରଧାରାକୁ ଜନ୍ମ ଦେଇଥିବା ଜଣାପଡ଼ିଛି। ତେବେ ଏକ ଅନୁଶୀଳନରୁ ଜଣାଯାଇଛି ଯେ ଏହି ଦେଶମାନଙ୍କ ଭିତରୁ ଯଦି ସର୍ବପ୍ରଥମେ ଚିନ୍ତା କରାଯାଏ, ତାହେଲେ ଚୀନ ସମ୍ପର୍କ କେମିତି ରହିବ ଜୋ ବାଇଡେନଙ୍କ ସହ। ଜୋ ବାଇଡେନଙ୍କ ବିଜୟରେ ଏପର୍ଯ୍ୟନ୍ତ ଚୀନ, ନର୍ଥ କୋରିଆ ଏବଂ ଜାପାନ ଅଭିନନ୍ଦନ ଦେବା ପୂର୍ବରୁ ଚୁପ୍ ରହିଥିବା ହିଁ ଏକ ଅଲଗା ବିଷୟକୁ ଇଙ୍ଗିତ କରୁଛି। କାରଣ ଚୀନ କଥା ଯଦି ଧରାଯାଏ, ଜୋ ବାଇଡେନଙ୍କର ଯେଉଁ ପ୍ରଶାସନ ରହିଛି, ଏଥିରେ ଥିବା ସଦସ୍ୟମାନେ 50-50% ମାତ୍ରାରେ ଚୀନ ନୀତିକୁ ଗ୍ରହଣ କରିଥିବା ଜଣାପଡ଼ିଛି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ଥିଲା ଚୀନ ପ୍ରତି, ତାହା ଜୋ ବାଇଡେନଙ୍କର ମଧ୍ୟ ରହିବ ବୋଲି ଆଶା କରାଯାଉଛି। କାରଣ ଏଠାରେ ଥିବା ଡେମୋକ୍ରାଟିକ ପାର୍ଟି ଏବଂ ରିପବ୍ଲିକାନ ପାର୍ଟି ଉଭୟ ଦଳ ଚୀନ ସହ ଆଗକୁ ବଢିବା ପାଇଁ ରାଜି ନୁହନ୍ତି। ତେଣୁ ବାଣିଜ୍ୟ ଏବଂ ଅସ୍ତ୍ରଶସ୍ତ୍ର, ତା ଛଡା ଏସିଆ ମହାଦେଶରେ ଚୀନର ଦବଦବାକୁ କମାଇବା ପାଇଁ ଟ୍ରମ୍ପ ଯେଉଁ ନୀତି ଆପଣେଇଥିଲେ, ଜୋ ବାଇଡେନ ତାହାକୁ ଅନୁସରଣ କରିବେ ବୋଲି ଜଣାପଡ଼ିଛି। କିନ୍ତୁ ଜୋ ବାଇଡେନ ନିର୍ବାଚନ ପୂର୍ବରୁ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଓବାମାଙ୍କ ସମୟରୁ ହିଁ ଚୀନ ପ୍ରତି ତାଙ୍କର କୋହଳ ମନୋଭାବ ଥିଲା। ତେଣୁ ଏଭଳି ଭାବରେ ଜଣେ ବ୍ୟକ୍ତିତ୍ୱର ଦୁଇଟି ଚରିତ୍ର ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛି, ଖାସ କରି ଚୀନ ପାଇଁ। ଆସିବା ପାକିସ୍ତାନ ପାଖକୁ। ପାକିସ୍ତାନ ଏବେ ନିୟମିତ ଭାବରେ ଜୋ ବାଇଡେନଙ୍କ ସହ ସମ୍ପର୍କିତ ହେବାକୁ ଚାହୁଁଛି। ଏହାର ଅର୍ଥ ହେଲା, ପାକିସ୍ତାନର ଅର୍ଥନୈତିକ ଅଭିବୃଦ୍ଧି ଯାହା, ଏହା କେବଳ ଭରଣା କରାଯାଇପାରେ ଋଣ ଆକାରରେ, ନହେଲେ ଦାନ ଆକାରରେ। ଆମେରିକାରୁ କିଛି ଦାନ କିମ୍ବା ଋଣ ପାଇବା ପାଇଁ ଏବେ ଇମ୍ରାନ ଖାନ ବେଶ ଜୋରସୋରରେ ଆମେରିକା ସହ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛନ୍ତି। ଆହୁରି ମଧ୍ୟ ଯଦି ଗୋଟି ଚଳାଇବା କଥା ଜଣାଯାଏ, ତାହେଲେ ଆଫଗାନିସ୍ତାନ ମାମଲା ଏବଂ ଇସ୍ରାଏଲ ମାମଲାକୁ ମଧ୍ୟ ସାମ୍ନାରେ ଥୋଇବା ପାଇଁ ପ୍ରୟାସ କରୁଛନ୍ତି ଇମ୍ରାନ ଖାନ। ଏବଂ ଦ୍ୱିତୀୟରେ, କିଛି ନହେଲେ କାଶ୍ମୀର ମାମଲାରେ ରାଷ୍ଟ୍ରପତି ହେବା ପୂର୍ବରୁ ଜୋ ବାଇଡେନଙ୍କର ଯେଉଁ ବୟାନ ଥିଲା, ତାକୁ ଆଧାର କରି କାଶ୍ମୀର ପ୍ରସଙ୍ଗରେ ଜୋ ବାଇଡେନଙ୍କୁ ଟାଣିଲେ ହୁଏତ ପାକିସ୍ତାନରେ ଇମ୍ରାନଙ୍କ ସ୍ଥିତି ଆହୁରି ଟିକେ ମଜବୁତ ହେବ, ଏହି ଚିନ୍ତାରେ ମଧ୍ୟ ଇମ୍ରାନ ଖାନ। ଏବଂ ସର୍ବୋପରି ଏଫଏଟିଏଫ ତାଲିକାରେ ଯେଉଁ ଗ୍ରେ ଲିଷ୍ଟରେ ପାକିସ୍ତାନ ରହିଛି, ସେହି ତାଲିକାରୁ ତା ନାଁଟିକୁ କାଟି ଦିଆଯିବା ପାଇଁ ଭରପୁର ପ୍ରୟାସ କରୁଛନ୍ତି ଇମ୍ରାନ ଖାନ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଫଗାନିସ୍ତାନରେ ଟ୍ରମ୍ପ ଶେଷ ବେଳକୁ ସୈନ୍ୟ ପ୍ରତ୍ୟାହାର କରିବାର ଯେଉଁ ନିଷ୍ପତ୍ତି କରିଥିଲେ, ଜୋ ବାଇଡେନଙ୍କ ଭାଷଣରୁ ଏବଂ ଅନୁଶୀଳନରୁ ଜଣାପଡ଼ିଛି ଯେ ଏହି ନିଷ୍ପତ୍ତି ବିରୁଦ୍ଧରେ ରହିଛନ୍ତି ଜୋ ବାଇଡେନ। ଅର୍ଥାତ୍ ଆଫଗାନିସ୍ତାନରେ ସୈନ୍ୟ ମୁତୟନ କରିବା ନେଇ ଜୋ ବାଇଡେନଙ୍କର ମତ ରହିଛି। ଏହି ହିସାବରେ ପାକିସ୍ତାନ ଆମେରିକାକୁ ଦେଲା ଭଳି କୌଣସି ଜିନିଷ ନାହିଁ। ଅନ୍ୟପଟରେ ଇସ୍ରାଏଲ ପାକିସ୍ତାନ ସହ ସମ୍ପର୍କ ନ ଯୋଡ଼ିଲେ ମଧ୍ୟ ଇସ୍ରାଏଲର କୌଣସି କ୍ଷତି ହେବ ନାହିଁ। କାରଣ ଏଥି ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ୟୁଏଇ, କତାର, ବାହାରିନ ଏ ସମସ୍ତେ ଇସ୍ରାଏଲ ସହ ଚୁକ୍ତି କରିସାରିଛନ୍ତି। ତେଣୁ ପାକିସ୍ତାନ ଯେ ଏବେ ଇସ୍ରାଏଲ ସହିତ ସମ୍ପର୍କିତ ନହେଲେ ଇସ୍ରାଏଲର କୌଣସି କ୍ଷତି ହେବ, ଏକଥା ମଧ୍ୟ ନୁହଁ। ଇମ୍ରାନ ଖାନଙ୍କ ପାଇଁ ଏବେ ଅଲଗା ଚିନ୍ତା କରିବାକୁ ପଡ଼ିପାରେ। ଜାପାନ ମାମଲାରେ ଜୋ ବାଇଡେନ ଏବେ ଜାପାନକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ପ୍ରୟାସ ଆରମ୍ଭ କରିବାର ସୂଚନା ମିଳିଛି। କାରଣ ଆଶା କରାଯାଉଛି, ଯେଉଁ ଅସ୍ତ୍ରଶସ୍ତ୍ର ସହାୟତା ଆମେରିକା ଜାପାନକୁ ଦେଉଥିଲା, ଏବେ ଜୋ ବାଇଡେନ ସେସବୁକୁ ପ୍ରତ୍ୟାହାର କରିପାରନ୍ତି। କିନ୍ତୁ ଅପରପଟରେ ବାଣିଜ୍ୟ କ୍ଷେତ୍ରରେ ଚୀନ ଅପେକ୍ଷା ଜାପାନୀ କମ୍ପାନୀମାନଙ୍କୁ ଆମେରିକାରେ ବେଶୀ ସୁଯୋଗ ଦିଆଯିବାର ସମ୍ଭାବନା ରହିଛି। ତେଣୁ ବାଣିଜ୍ୟିକ କାରବାରକୁ ଛାଡ଼ିଦେଲେ ପ୍ରତିରକ୍ଷା ବିଭାଗରେ ଆମେରିକା ଜାପାନ ପ୍ରତି ଉଦାସୀନ ମନୋଭାବ ପୋଷଣ କରିପାରେ ବୋଲି ମଧ୍ୟ ଜଣାପଡ଼ିଛି। ଅଷ୍ଟ୍ରେଲିଆ କଥା ଯଦି ଆସିବା, ତାହେଲେ ଉଭୟ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ, ଏହି ଉଭୟ ଦେଶ ସହ ଜୋ ବାଇଡେନଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ଖାସ କରି ଆଲୁମିନିୟମ ଏବଂ ଷ୍ଟିଲର ବେପାରରେ ଅଷ୍ଟ୍ରେଲିଆକୁ ଆମେରିକାର ଟାରିଫରେ ଛୁଟ ମିଳିପାରେ। ନ୍ୟୁଜିଲାଣ୍ଡରେ ମଧ୍ୟ ରକ୍ଷା ସରଞ୍ଜାମ ଉପକରଣର ଖରିଦଦାରୀ ଏବଂ ବ୍ୟାପାରରେ ଜୋ ବାଇଡେନ ନ୍ୟୁଜିଲାଣ୍ଡକୁ ସହଯୋଗ କରିପାରନ୍ତି। ଫଳରେ ଚୀନ ଏବଂ ଆମେରିକାର ଯେଉଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ରହିଥିଲା ଏବଂ ଉଭୟ ପରିସ୍ଥିତି ଭିତରେ ଫସି ଯାଇଥିବା ନ୍ୟୁଜିଲାଣ୍ଡ ଏବେ ଅତ୍ୟନ୍ତ ଏକ ଆଶ୍ୱସ୍ତିକର ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିପାରେ ଜୋ ବାଇଡେନଙ୍କ ସମୟରେ ବୋଲି ଜଣାପଡ଼ିଛି। ଶେଷକୁ ରହିଲା ଭାରତ। ଇଣ୍ଡୋ ପାସିଫିକର ବର୍ତ୍ତମାନ ଯେଉଁ ମାମଲା ରହିଛି, ଏହି ଇଣ୍ଡୋ ପାସିଫିକ ମାମଲା ଅନୁଯାୟୀ ଚୀନର ପ୍ରଭାବକୁ କମାଇବାକୁ ହେଲେ ଭାରତ ହିଁ ଏକମାତ୍ର ଦେଶ ଯାହାକୁ ନେଇ ଜୋ ବାଇଡେନ ଆଗକୁ ଯିବା ପାଇଁ ଚାହିଁବେ। ଏଥିପୂର୍ବରୁ ଜୋ ବାଇଡେନ ଭାରତର ପରମାଣୁ ପରୀକ୍ଷଣ କ୍ଷେତ୍ର ପାଇଁ ଯେଉଁ ସାଙ୍କସନ ଲାଗିଥିଲା, ତାକୁ ହଟେଇବା ପାଇଁ ଏବଂ ପରମାଣୁ ଡିଲ୍ ପାଇଁ ସାହାଯ୍ୟ କରିଥିଲେ ଭାରତକୁ। ଏପରିକି $500 ମିଲିୟନ ପର୍ଯ୍ୟନ୍ତ ବାଣିଜ୍ୟର ପ୍ରଗତି କରାଇବାର ପ୍ରତିଶ୍ରୁତି ଦେଇଥିଲେ ଜୋ ବାଇଡେନ। ଅନ୍ୟପଟରେ କମଲା ହାରିସ୍ ଏବଂ ଅନ୍ୟାନ୍ୟ ଭାରତୀୟ ମୂଳ ଭାରତୀୟମାନେ ଏବେ ଜୋ ବାଇଡେନଙ୍କ ପ୍ରଶାସନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ଯାଉଥିବା ବେଳେ ଭାରତର ସ୍ଥିତି ଅପେକ୍ଷାକୃତ ଭଲ। 2000 ମସିହାରୁ ଭାରତ ଲଗାତାର ଆମେରିକା ସହ ସମ୍ପର୍କରେ ରହିଆସିଛି ଏବଂ ରକ୍ଷା, ସୁରକ୍ଷା ଏବଂ ରଣନୀତି କ୍ଷେତ୍ରରୁ ଭାରତ ଆମେରିକା ସହ ଆଗେଇ ଯିବାର ସମ୍ଭାବନା ଯଥେଷ୍ଟ ଅଛି। ଏହା ସତ୍ତ୍ୱେ ଭାରତ ଏକ ବଡ଼ ବଜାରର ଅଧିକାରୀ। ତେଣୁ ଏହି ବଜାରକୁ ଦୃଷ୍ଟି ପକାଇଲେ ଆମେରିକା ଏବେ ବାଣିଜ୍ୟ ସ୍ତରରେ ଆଗକୁ ବଢ଼ିବାକୁ ଚାହିଁଲେ ଭାରତକୁ ସାଙ୍ଗରେ ନେବାକୁ ପଡ଼ିବ ଏବଂ ଅନ୍ତରାଷ୍ଟ୍ରୀୟ ମାମଲାରେ ଭାରତର ଯେଉଁ ଦବଦବା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ କାଳରୁ ରହିଆସିଛି, ତାକୁ ମଧ୍ୟ ଆଗକୁ ବଢ଼ାଇ ନେବାର ସମସ୍ତ ପ୍ରୟାସ କରିପାରନ୍ତି ଜୋ ବାଇଡେନ। ତେଣୁ ବିଭିନ୍ନ ଦେଶ ମାମଲାରେ ଜୋ ବାଇଡେନଙ୍କ ଦୃଷ୍ଟିଭଙ୍ଗୀ କ'ଣ ରହିବ, ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଆକଳନ ରହିଛି, ତଦନୁଯାୟୀ ଏହି ଦେଶମାନଙ୍କର ସମ୍ପର୍କ ଜୋ ବାଇଡେନ ସହ ସେମିତି ରହିପାରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।